କଥା ବାହାରୁ ନଥିଲା। ଏଇନେ ଯେତେବେଳେ ସିଆଡ଼ୁ ମିଳିଗଲା ରସିଟା, ଆରେ ଡଙ୍ଗା ତ ବୁଡ଼ୁଛି, ରସିଟା ଯେତେବେଳେ ବିଜେପିର ମିଳିଗଲା, ତାପରେ ୟାଙ୍କର ତାକତ ଉଠୁଛି। ପଇସାକୁ ପଇସା, ରସିକି ରସି, ମାନେ ଟିକେଟ୍ ଗୋଟେ ମିଳିବ ବିଜେପିରୁ। ଆଉ ତାଙ୍କର ଯେତିକି ରିପୋର୍ଟ ଏଇ ଚିଟ୍ ଫଣ୍ଡରେ ଥିଲେ ସେମାନେ, ହାଁ, ଆଉ ଶାହା ବାବୁ କହିଦେଲେ ମୁଁ ଦିନକ ଭିତରେ ସବୁ ଯାକ ଚିଟ୍ ଫଣ୍ଡ ଫେରେଇ ଦେବି, ଆଉ ଯେତେ ଚିଟ୍ ଫଣ୍ଡ ଚୋର ଭିତରକୁ ଯିବେ। ଆଗ ୟାଙ୍କ ଫ୍ୟାମିଲି ଯିବ କି ନାହିଁ? ଫାଇଲଟା ଖୋଲିଲେ ସେଥିପାଇଁ ଯାଇ ବିଜେପିରେ ଶରଣ ପଶିଛନ୍ତି। ଆଉ ଇଏ ପଣ୍ଡିଆନ ଦାହା ଜଳେଇକିରି ଶୁଖିଲା ହେଇ ରହୁଛନ୍ତି। କାଇଁ ନବୀନ ଦାହା ଜଳଉନ? ତମର ସତୀକି ଯଦି ରାଗ ଅଛି, ଯିଏ ରାଜା ତା ଦାହା ଜଳାଅ, ଆଉ ଯିଏ ସନ୍ନ୍ୟାସ ନେଇ ଯାଇ ଆଉଟ୍ ଅଫ୍ କଣ୍ଟ୍ରି ତାହା ଦାହା ଜଳେଇ କି ହିରୋ ହେଉଛ ତମେ? ନବୀନ ପଟ୍ଟନାୟକ ତାଙ୍କର ଧନ ଅଛି, ଭଡ଼ାରେ ଖାଲି 60-70 କୋଟି ଟଙ୍କା ମିଳୁଛି ବର୍ଷକୁ, ତାଙ୍କୁ କରପସନ୍ କରିବା ଦରକାର ନାହିଁ। ବାକି ଯେତକ 30% ପିସି ଖାଇ ଖାଇ ମୋଟା, ଆଉ ବିନା ଶଙ୍ଖ ଧରି, ବିନା ଜଗନ୍ନାଥଙ୍କର ଶଙ୍ଖ ଧରି କରପସନ୍ କରି ଏମାନେ ପାୱାରକୁ ଆସିନାହାନ୍ତି। ଏମାନେ ନିଜ ବଳରେ ପାୱାରକୁ ଆସିନାହାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଦମ୍ ଅଛି ରିଜାଇନ୍ କରିଦିଅ, ଆଉ ଥରେ ଠିଆ ହୁଅ ଇଣ୍ଡିପେଣ୍ଡେଣ୍ଟରେ, ଆମେ ବି ଦେଖିବା ତମେ କେମିତି ଜିତିବ। ଦେଖ, ଇଲେକ୍ସନ୍ ଆଗରୁ ଆମ ପଣ୍ଡିଆନଜୀ ଦିଲ୍ଲୀପ ରାୟଙ୍କୁ ଧରି ସେଇ ମେଫେୟାରରେ କେତେ ତିନି ଥର ମିଟିଂ କଲେ। ଅମିତ ଶାହ ଭଳିଆ ଲୋକ ବିନା ଆପଏଣ୍ଟମେଣ୍ଟ, ବିନା କିଛିରେ ସିକ୍ରେଟଲି ପ୍ରାଇଭେଟ୍ ପ୍ଲେନ୍ରେ ଆସିକି ପଣ୍ଡିଆନକୁ ଦେଖାହେଉଛନ୍ତି। ସେବେଠୁ ମୁଁ କହିଥିଲି ଇଏ ବିଜେଡ଼ି ବୁଡ଼ିବ, ପଣ୍ଡିଆନ ମାନେ କରିଦେଇଛନ୍ତି ନାଟ। ଆଉ ଏବେ ବି ସେଇଆ ଚାଲିଛି। ଆଉ ଯେତେବେଳେ ଡଙ୍ଗା ବୁଡ଼ିବ, ଆଗ ମୂଷା ଚୁଚୁମୁରା ଯିବେ, ଆଉ ଏଥିରେ ଘବରେଇବାରେ କ'ଣ ଅଛି?